ବର୍ତ୍ତମାନ ଆମେ ସରକାରକୁ ଏତିକି କହୁଛୁ, ଆମର ତଦନ୍ତ କରାଯାଉ, ଯେଉଁଫଳରେ କି ସିବିଆଇ ତଦନ୍ତ ହେଉ, ସ୍ୱଚ୍ଛତା ଆସୁ, ତାପରେ ପୋଷ୍ଟିଂ କରାଯାଉ। ମୁଁ ଚନ୍ଦନ କୁମାର କୁଅର କହୁଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଅଭିଯୋଗ ଅଛି ଆମର, ଏବେ ଯେଉଁ ଡିଏସ୍ସି ଆମ ସହିତ ଯେଉଁ ଦୁର୍ନୀତି କରିଛି, ଆମେ ଯେଉଁ କଣ୍ଟ୍ରାକ୍ଟ ଟିଚର, ଯେଉଁଟା ଆସ୍ପିରାନ୍ସ ପିଲା ସବୁ, ଆମେ ହାଇସ୍କୁଲ ଟିଚର୍ସ ବି ଏବେ ଏକ୍ଜାମ୍ ଦେଇଥିଲୁ, ସିବିଟି ଏକ୍ଜାମ୍, ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଇଥିରେ ଦୁର୍ନୀତି ହେଇଛି। ଯେଉଁ ଦୁର୍ନୀତି କି ଆମ କତିରେ ଏବେ ପ୍ରମାଣ ଲାଗିଛି। କାହିଁକିନା ଆ ପୂର୍ବରୁ ଆମର ବାହାରି ନଥିଲା ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଯେତେବେଳେ ବାହାରିଲା, ଆମ ହାତରେ ସବୁ ପ୍ରମାଣ ଲାଗିଛି। କାହିଁକିନା ସେମାନେ ମେରିଟ୍ ଲିଷ୍ଟ ପୂର୍ବରୁ ପ୍ରମାଣଟା ଡିସ୍ପୋଜ୍ ହେଇନଥିଲା। ଏଇଥିପାଇଁ ଯେଉଁ ପିଲା ପାଇଥିଲେ ସେ କାହିଁ ଡିସ୍ପୋଜ୍ କରିବେ? ଯେତେବେଳେ ମେରିଟ୍ ଲିଷ୍ଟ ପାଇଗଲା, ସେତେବେଳେ କିଛି ପିଲା ଫେଲୁଅର୍ ହେଇଛନ୍ତି, ପଇସା ଦେଇକରି କିଛି ପିଲା ଫେଲୁଅର୍ ହେଇଛନ୍ତି। ତ ସେବେ ସେଇ ପିଲାମାନେ ବର୍ତ୍ତମାନ ଘୁରି ବୁଲୁଛନ୍ତି। ସେଇ ପିଲାମାନଙ୍କର ମାନେ ଭଏସ୍ ରେକର୍ଡ଼ିଂ ହେଉ, ତାଙ୍କର ପେମେଣ୍ଟ କେମିତି କରିଥିଲେ, କ'ଣ କରିଥିଲେ, ସବୁ ଡିଟେଲ୍ସ ଏଇଥିରେ ଅଛି ସେଇ ପିଲାମାନଙ୍କର। ତ ସେଇ ଜିନିଷ ଆମ କତିରେ ଏବେ ଲାଗିଛି। ଆମେ ଡିଏସ୍ସିକି ବି ଯାଇକରି ଶୁଣେଇଲୁ ଏ କଥା, ଡିଏସ୍ସି ଆମ କଥା ମାନିବାକୁ ନାରାଜ। ବର୍ତ୍ତମାନ ଆମେ ସରକାରକୁ ଏତିକି କହୁଛୁ, ଆମର ତଦନ୍ତ କରାଯାଉ, ଯେଉଁଫଳରେ କି ସିବିଆଇ ତଦନ୍ତ ହେଉ, ସ୍ୱଚ୍ଛତା ଆସୁ, ତାପରେ ପୋଷ୍ଟିଂ କରାଯାଉ। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ କରାଯାଉ ପୋଷ୍ଟିଂକୁ। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ଆମର ଦାବି ପୋଷ୍ଟପୋଣ୍ଡ କରାଯାଉ ତଦନ୍ତକୁ। ଆଉ ଏତିକି କହୁଛି। ଆଉ ଦ୍ୱିତୀୟ କଥା ହେଲା, ଆଉ ଆମ ହାତରେ ତ ବହୁତ ପ୍ରମାଣ ଅଛି। ଆପଣମାନଙ୍କୁ ଆମେ ବି ଭଏସ୍ କ୍ଲିପ୍ ଯେଉଁଗୁଡ଼ା ଆମ କତିରେ ଅଛି ରେକର୍ଡ଼ିଂ, ସେଗୁଡ଼ା ସବୁ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଦେବାକୁ ରାଜି ଅଛୁ। ଆପଣଙ୍କୁ ଆମେ ହ୍ୱାଟ୍ସଅପ୍ କରିଦେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।